ମନମୋହୁଛି ଗୋନାସୀକା କେନ୍ଦୁଝର ମହୋତ୍ସବ 2022। ଚଳିତ ଦିନରେ ମୁଖ୍ୟ ଆକର୍ଷଣ ଥିଲେ ଚଳଚ୍ଚିତ୍ର ତାରକା ବାବୁସାନ। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ବନ୍ଦ ଥିବା ଗୋନାସୀକା କେନ୍ଦୁଝର ମହୋତ୍ସବ ଚଳିତ ବର୍ଷ ପୂରା ଧୁମଧାମରେ ପାଳିତ ହେଉଛି। ଏହା ସହ ଓର୍ମାସ ତରଫରୁ ଜାତୀୟ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହେଉଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହ ବିଭିନ୍ନ ଘରକରଣ ସାମଗ୍ରୀ ବିକ୍ରି ହେଉଥିବାରୁ ମହିଳାମାନଙ୍କ ଭିଡ଼ ଜମୁଛି। ଛୋଟ ପିଲାଙ୍କ ପାଇଁ ଦୋଳି ମଧ୍ୟ ପଡ଼ିଛି। 2 ବର୍ଷ ପରେ ଗୋନାସୀକା କେନ୍ଦୁଝର ମହୋତ୍ସବ ଅନୁଷ୍ଠିତ ହେଉଥିବା ହେତୁ ଚଳିତ ବର୍ଷ ପ୍ରବଳ ଭିଡ଼ ହେବା ଯୋଗୁଁ ସେମାନଙ୍କ ବ୍ୟବସାୟୀ ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଏହି ମହୋତ୍ସବରେ ବାହାରର ବଡ଼ କଳାକାରମାନଙ୍କ ସହ ସ୍ଥାନୀୟ କଳାକାରମାନଙ୍କୁ କାର୍ଯ୍ୟକ୍ରମ ପରିବେଷଣ କରିବାର ସୁଯୋଗ ମିଳିପାରିଥିବାରୁ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଚତୁର୍ଥ ଦିନରେ ପୁରୀର ଗୋଟିପୁଅ ନାଚ ପରିବେଷଣ, ପଞ୍ଜାବରୁ ଆସିଥିବା କଳାକାରମାନେ ଭାଙ୍ଗଡ଼ା ନାଚ ପରିବେଷଣ କରିଥିବା ବେଳେ ମୁଖ୍ୟ ଆକର୍ଷଣ ଥିଲେ ଅଲିଉଡ଼ ତାରକା ବାବୁସାନ। ସ୍ୱଳ୍ପ ସମୟ ମଧ୍ୟରେ ଚର୍ଚ୍ଚିତ ଚଳଚ୍ଚିତ୍ର ଦମନକୁ ଷ୍ଟେଜ୍ ଶୋରେ ପରିବେଷଣ କରିବା ସହ ନାଚ ଓ ଗୀତ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ତାଙ୍କର ନାଚ ଓ ଡାଇଲଗ୍କୁ ଦର୍ଶକ ମନଭରି ଉପଭୋଗ କରିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୀବ ବାରିକ ଉପସ୍ଥିତିରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସମସ୍ତ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଭିନ୍ନ ଅଧିକାରୀ।
ଆଜି ମଞ୍ଚରେ ଆମେ ଏହି ସ୍ମୃତି ଫଳକ ପ୍ରଦାନ କରୁଛୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ।
କେବଳ ମନର ଭାବନାର କେନ୍ଦୁଝର, ମୟୂରଭଞ୍ଜ, କିନ୍ତୁ ସୀମା ସରହଦ କିଛି ନାହିଁ। ତାର ଭୌଗୋଳିକ ସୀମା ସରହଦ ହେଇପାରେ, କିନ୍ତୁ ଆନ୍ତରିକତା, ମାନସିକତା, ସାମାଜିକତା ସବୁ ଏକ, ହଁ କି ନାହିଁ ସାର୍?
କିସ କହୁଛନ୍ତି, ଭାଷା ଏକା ବି ପାଖାପାଖି।
ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହଉ ଆଉ କଳା ଗନ୍ତାଘର ଓଡ଼ିଶା।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।